ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଟିଓ ଅଫିସ ଓ ଭଡ଼ା ଘରେ ରେଡ୍। ଭିଜିଲାନ୍ସର ଚାରିଜଣିଆ ଟିମ୍ର ଚଢ଼ାଉ ଜାରି। ମାଲକାନଗିରିକୁ ଉଡ଼ିବ ବିମାନ, ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ବିମାନ ସେବାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଖୁସି। ପରିବହନ ମନ୍ତ୍ରୀ କହିଲେ, ରାଜ୍ୟର ବିକାଶ ଧାରାରେ ଯୋଡ଼ିବ ନୂଆ ଅଧ୍ୟାୟ। ନକ୍ସଲ ଦମନ ସହିତ ପ୍ରଶାସନିକ କାର୍ଯ୍ୟ ହେବ ତ୍ୱରାନ୍ୱିତ। 2019 ଫେବୃଆରୀ 27 ରାତିରେ ଥରୁଥିଲେ ଇମ୍ରାନ ଖାନ। ଫୋନ୍ରେ କଥା ହେବାକୁ ମନା କରିଥିଲେ ମୋଦି। ଅଭିନନ୍ଦନକୁ ନ ଛାଡ଼ିଲେ ଜବାବ ଦେଇଥାନ୍ତା ନଅ ମିସାଇଲ। ଅଜୟ ବିସରିଆଙ୍କର ଆଙ୍ଗର ମ୍ୟାନେଜମେଣ୍ଟ ବହିରେ କଳା ରାତିର କାହାଣୀ। ଆମେରିକା ହ୍ୱାଇଟ୍ ହାଉସ୍ ଆଟାକକୁ ପିଟିଲା ଫାଟକକୁ ପିଟିଲା କାର। ଦ୍ରୁତ ଗତିରେ ଆସି ହ୍ୱାଇଟ୍ ହାଉସ୍ର ଫାଟକକୁ ଦେଲା ଧକ୍କା। ଭିତରେ ପଶିବାକୁ ଉଦ୍ୟମ। ଦୁର୍ଘଟଣା ସମୟରେ ହ୍ୱାଇଟ୍ ହାଉସ୍ରେ ନଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୁରୀ ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ନଦେବା ପ୍ରସଙ୍ଗ। ନ୍ୟୁଜ୍ 18 ଇଣ୍ଡିଆରେ ମତ ରଖିଲେ ବାଗେଶ୍ୱର ବାବା ଧୀରେନ୍ଦ୍ର ଶାସ୍ତ୍ରୀ। କହିଲେ, ଜଗତଗୁରୁ ହେଉଛନ୍ତି ଅଭୂତ ଜ୍ଞାନୀ, ସେ ନ୍ୟାୟବନ୍ତ, ନ ଯିବା ତାଙ୍କର ବ୍ୟକ୍ତିଗତ ବିଚାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପ୍ରସ୍ତୁତି। ବୈଦିକ ପରମ୍ପରା ଓ ଶାସ୍ତ୍ର ଅନୁସାରେ ହେବ ହୋମଯଜ୍ଞ। ଚାରି ଦ୍ୱାରରେ ହେବ ଚାରି ବେଦପାଠ। 60 ଜଣ ବେଦ ବିଦ୍ୟାର୍ଥୀ କରିବେ ବେଦପାଠ। ସାତକୋଶିଆ ଗଣ୍ଡରେ ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ଆଠମଲ୍ଲିକ, ମହାନଦୀ, ଆଠଗଡ଼ ବନଖଣ୍ଡ, ସାତକୋଶିଆ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚାଲିଛି ଗଣନା। 14ଟି ଟିମ୍ ସାମିଲ। ମଗର ଓ ଘଡ଼ିଆଳ ସଂଖ୍ୟା ବୃଦ୍ଧି ସୂଚନା। ଆସିଛନ୍ତି ଅନେକ ପ୍ରଜାତିର ବିଦେଶାଗତ ପକ୍ଷୀ।